ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗକୁ ନେଇ ବିଧାନସଭାରେ ହଟ୍ଟଗୋଳ। ଏଥିଯୋଗୁଁ ଗୃହ 3ଟା ଯାଏ ମୁଲତବୀ ହୋଇଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇ କହିଛନ୍ତି, ବଲାଙ୍ଗୀରରେ ସ୍ଥାୟୀ ବେଞ୍ଚ ପାଇଁ ଯଶୱନ୍ତ କମିଶନ ରିପୋର୍ଟ ଦେଇଥିଲେ। 6 ମାସରେ ବିଧାନସଭାରେ ରିପୋର୍ଟ ଉପସ୍ଥାପନ ହେବା କଥା, 6 ବର୍ଷ ବିତିଗଲାଣି, ରିପୋର୍ଟ ଆଗତ ହୋଇନି, ତାହା କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନେ କୋର୍ଟ ବର୍ଜନ କରିଛନ୍ତି। ଏହାଦ୍ୱାରା ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଆଉ କେତେ ଦିନ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ନରସିଂହ ମିଶ୍ର। ଏହାକୁ ନେଇ ବାଚସ୍ପତିଙ୍କ ରୁଲିଂ ଦାବି କରି କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ। ତେବେ ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା ସହିତ ନାରାବାଜି କରିଥିଲେ କଂଗ୍ରେସ ସଦସ୍ୟମାନେ। ସେପଟେ କଂଗ୍ରେସର ଏଭଳି ଆଚରଣକୁ ନେଇ ବିଜେପି ବିଧାୟକମାନେ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିଲେ। ବାଚସ୍ପତି ଗୃହକୁ ସଠିକ୍ ଭାବେ ପରିଚାଳନା ନ କଲେ କକ୍ଷତ୍ୟାଗର ଧମକ ଦେଇଥିଲେ ବିଜେପି ସଦସ୍ୟମାନେ। ଏଇଥିପାଇଁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ଘୋଷଣା କରିଥିଲେ। ଶାନ୍ତିଭୂଷଣ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ ତା ପୂର୍ବରୁ ଆଉ ଏକ ଖବର ମଧ୍ୟ କରିବାକୁ ଚାହିଁବୁ ଯେ ଗୃହ ମୁଲତବୀ ପରେ କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, କଂଗ୍ରେସ ହୋହାଲ୍ଲା କରି ଜାଣି ଶୁଣି କହିବାକୁ ସୁଯୋଗ ଦେଉନି, କହିବା ପାଇଁ ପାଳି ଆସିଲା ବେଳେ ଅଟକା ଯାଉଛି, ଏଥିପାଇଁ ଫିକ୍ସିଂ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆମେ ଅଚଳାବସ୍ଥା କଲେ କେହି ସମ୍ଭାଳି ପାରିବେନି ବୋଲି ବିଷ୍ଣୁ କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଜବାବ ଦେଇ କହିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି କାହିଁକି ବିଜେପି ଉଠାଉନି? ଶାସକ ଦଳକୁ ସୁରକ୍ଷା ଦେବାକୁ ବିଜେପି ଅନ୍ୟ ପ୍ରସଙ୍ଗ ଉଠାଉଛି। ମୁଖ୍ୟମନ୍ତ୍ରୀଙ୍କ ଦୟାରେ ବିଜେପି ଜଣଙ୍କୁ ରାଜ୍ୟସଭାକୁ ପଠାଇଛି, ଏଥିରୁ ପ୍ରମାଣିତ କିଏ କାହା ସହିତ ହାତ ମିଳାଇଛି ବୋଲି ନରସିଂହ କହିଛନ୍ତି। ତେବେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, କାହା ସହିତ କିଛି ଫିକ୍ସିଂ ହୋଇନି। ଏବେ ଗୃହ ସ୍ୱାଭାବିକ ଚାଲିଛି ବୋଲି ଯାହା ଖବର ଆସି ପହଞ୍ଚୁଛି। ସେପଟେ ପୁରୀ ପଟନାକିଆ ଟ୍ରିପଲ ମର୍ଡର ମାମଲାରେ ମଧ୍ୟ ଗୃହରେ ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ। ଏ ପ୍ରସଙ୍ଗକୁ ନେଇ ଗୃହରେ ଉତ୍ତର ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିବା ନେଇ ବାଚସ୍ପତି ରୁଲିଂ ଦେଇଛନ୍ତି। ଟ୍ରିପଲ ମର୍ଡର ଘଟଣା ନେଇ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଥିଲେ। ଏହା ପୂର୍ବରୁ ଗତକାଲି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହରେ ଉତ୍ତର ରଖିବେ ବୋଲି ରୁଲିଂ ଦେଇଥିଲେ ବାଚସ୍ପତି। ଗତକାଲି ପୁରୀ ପଟନାକିଆ ଟ୍ରିପଲ ମର୍ଡର ଘଟଣା ଗୃହରେ ଉଠିଥିଲା। ସରକାରଙ୍କୁ ବିଧାନସଭାରେ ଘେରିଥିଲେ ବିରୋଧୀ। ଶାନ୍ତିଭୂଷଣ ମିଶ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ଯାଉଛନ୍ତି। ଶାନ୍ତିଭୂଷଣ, ପଶ୍ଚିମ ଓଡ଼ିଶାର ତାତି ଆଜି ରାଜଧାନୀରେ ଦେଖିବାକୁ ମିଳିଥିଲା ଏବଂ ଯେଉଁଠି ପଶ୍ଚିମ ଓଡ଼ିଶାରେ ମଧ୍ୟ ଇଏ ଦ୍ୱନ୍ଦ୍ୱ ତୁଟୁନି ଯେ କୋଉଠି ହେବ ପ୍ରକୃତରେ ସ୍ଥାୟୀ ବେଞ୍ଚ, ସମ୍ବଲପୁରରେ, ବଲାଙ୍ଗୀରରେ ନା ଆଉ କୋଉଠି। କିନ୍ତୁ ସେ ଯାହା ବି ହଉ, ସେ ତାତି ଆଜି ବିଧାନସଭା ଭିତରକୁ ବି ପଶିଥିଲା। ଇଏ ନେଇ ତମାମ ଆଲୋଚନା କ'ଣ ହେଇଥିଲା? କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ, ବିଜେପିର ପ୍ରତୀକ ଆନ୍ଦୋଳନ ଭାବେ ନିଜ ନିଜ ସିଟ୍ରେ ଛିଡ଼ା ହେବା, ୟାକୁ ଆପଣ କିଭଳି ଦେଖିଥିଲେ ଆଜି ଗୃହରେ?
ଦେଖନ୍ତୁ, ଶୂନ୍ୟକାଳରେ ଯେଉଁ କଥା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କଥା ଉଠାଇଥିଲେ ଏବଂ ଅଭିଯୋଗ କରିଥିଲେ, ଯଶୱନ୍ତ ସିଂ ଯେଉଁ କମିଶନ ତାଙ୍କର ରିପୋର୍ଟ ଆଧାରରେ ବଲାଙ୍ଗୀରରେ ହିଁ ହେବା କଥା, କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଜଷ୍ଟିସ୍ ପାଲ କମିଶନ କରିଥିଲେ। ଯେଉଁ ଜଷ୍ଟିସ୍ ପାଲ କମିଶନ ଏଇଥିପାଇଁ ଗଠନ ହୋଇଥିଲା ଯେ କେଉଁ ସ୍ଥାନରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେବ ସେ ନେଇ ଜଷ୍ଟିସ୍ ପାଲ ତାଙ୍କର ମତାମତ ଦେବେ, ସରକାର ତାକୁ ଆଧାର କରିକି ନିଷ୍ପତ୍ତି ନେବେ। କିନ୍ତୁ 6 ମାସ ଭିତରେ ଏ ରିପୋର୍ଟ ବିଧାନସଭାରେ ଉପସ୍ଥାପନ ହେବା କଥା, 6 ବର୍ଷ ହୋଇଗଲାଣି, ବିଧାନସଭାରେ କାହିଁକି ରିପୋର୍ଟ ଆସିନି ବୋଲି ସେ ପ୍ରଶ୍ନ କରିଥିଲେ ଏବଂ ସରକାର ଏଠି ଆଇନକୁ ସମ୍ମାନ ଦେଉନାହାନ୍ତି, ଆଇନର ଶାସନ ନାହିଁ ବୋଲି ସେ ଅଭିଯୋଗ କରିଥିଲେ। ଏ ପ୍ରସଙ୍ଗ କେବଳ ନରସିଂହ ମିଶ୍ର ନୁହେଁ, ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଧାୟକ, ତାରାପ୍ରସାଦ ବାହିନୀପତି ସମସ୍ତେ ଏ ପ୍ରସଙ୍ଗ ଉଠାଇଥିଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ। ଏବଂ ବଲାଙ୍ଗୀରର ଓକିଲମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ପାଖାପାଖି 8 ମାସ ଧରିକି ସେଠି କୋର୍ଟ ଅଚଳ ହୋଇଛି ଏବଂ ଓକିଲମାନେ ଆଜି ଭୁବନେଶ୍ୱରରେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ସମୟ ଦେଉନାହାନ୍ତି। ସେମାନେ ରାଜ୍ୟପାଳଙ୍କୁ ଭେଟି ତାଙ୍କ ଦାବି ଉପସ୍ଥାପନ କରିଛନ୍ତି। ବିଧାନସଭାରେ ଏନେଇ ସେ ବାଚସ୍ପତିଙ୍କ ରୁଲିଂ ଦାବି କରୁଥିଲେ କଂଗ୍ରେସ ବିଧାୟକମାନେ ଏବଂ ଅପରପକ୍ଷରେ ବିଜେପିର ବିଧାୟକମାନେ ପିଏମ୍ କିଷାନରେ ଯେଉଁ ତାଲିକା ପଠାଇବା କଥା ରାଜ୍ୟ କାହିଁକି ପଠାଇନେ ସେ ନେଇ ବାଚସ୍ପତିଙ୍କ ପାଖରୁ ଉତ୍ତର ଚାହୁଁଥିଲେ, ରୁଲିଂ ଚାହୁଁଥିଲେ। ବଡ଼ କଥା ହେଉଛି ପ୍ରଦୀପ୍ତ ନାୟକ ଯିଏ ବିରୋଧୀ ଦଳ ନେତା, ସେ କହୁଥିଲେ ଯେ ରାଜ୍ୟ ସରକାର 50 ଲକ୍ଷ ଚାଷୀଙ୍କୁ କାଳିଆରେ ସହାୟତା ଦେଇଛନ୍ତି, କିନ୍ତୁ କେନ୍ଦ୍ର ପାଖକୁ ତାଲିକା ପଠାଇଲା ବେଳକୁ ପଠାଉନାହାନ୍ତି। ସେ ଏଇ କଥା ତାଙ୍କର ବିଧାୟକମାନେ କହିବା ପାଇଁ ଚାହୁଁଥିଲେ ତାଙ୍କ ପରେ, କିନ୍ତୁ ଯେହେତୁ କଂଗ୍ରେସର ବିଧାୟକମାନେ ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ରୁଲିଂ ଦାବି କରି ସେମାନେ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ, ସେତେବେଳେ ବିଜେପିର ବିଧାୟକମାନେ କହିବା ପାଇଁ ସୁଯୋଗ ପାଇନଥିଲେ।
ଆଚ୍ଛା, ଏଇଠି କିଏ କାହାକୁ ଅଟକେଇଲା କୋଉ ପ୍ରସଙ୍ଗ ଉପରେ ଏବଂ କିଏ କାହା ସହିତ ହାତ ମିଳେଇଛି ଶାନ୍ତିଭୂଷଣ?
ଦେଖନ୍ତୁ, ୟାକୁ ନେଇକି ସେଇଠି ମଧ୍ୟ ଯେତେବେଳେ କଂଗ୍ରେସ ବିଧାୟକମାନେ ହୋହଲ୍ଲା କରୁଥିଲେ, ସେତେବେଳେ ନିଜ ଆସନରେ ଠିଆ ହୋଇ ବିଜେପିର ବିଧାୟକମାନେ ପାଟିତୁଣ୍ଡ କରୁଥିଲେ ଯେ ଆମକୁ କହିବା ପାଇଁ ସୁଯୋଗ ମିଳୁନି, ଆମେ ଯେତେବେଳେ କହିବା ପାଇଁ ଚାହୁଁଛୁ କଂଗ୍ରେସର ବିଧାୟକମାନେ ହୋହଲ୍ଲା କରୁଛନ୍ତି। ତେଣୁ ସେମାନେ ଗୃହ ବାହାରେ ଯାହା ଅଭିଯୋଗ କରିଛନ୍ତି ଯେ ଏଥିରେ ଫିକ୍ସିଂ ଅଛି କଂଗ୍ରେସ ଆଉ ବିଜେଡ଼ିର ଏବଂ।
ଏବଂ ସେଇଥିପାଇଁ ସେମାନେ କହିବା ପାଇଁ ସୁଯୋଗ ଦେଉନାହାନ୍ତି ବିଜେପି ବିଧାୟକମାନେ। କିନ୍ତୁ ନରସିଂହ ମିଶ୍ର କହିଥିଲେ ଯେ ଫିକ୍ସିଂ ତାଙ୍କର ନାହିଁ, ଫିକ୍ସିଂ ଅଛି ବିଜେଡି ଏବଂ ବିଜେପିର। ଏବଂ ସେ ରାଜ୍ୟସଭା ଉପନିର୍ବାଚନ, ରାଜ୍ୟସଭା ନିର୍ବାଚନ କଥା ମଧ୍ୟ ଉଠାଇଥିଲେ, ଅଶ୍ୱିନୀ ବୈଷ୍ଣବ କଥା, ଯେଉଁଠି ସମର୍ଥନ ବିଜେଡି କରିଛି ବିଜେପିକୁ। ତ ମୋଟ ଉପରେ କହିବାକୁ ଗଲେ ଏ ଅଭିଯୋଗ ପୁରୁଣା ଅଭିଯୋଗ, କିନ୍ତୁ ଆଜି ବିଧାନସଭାରେ ତା ସରଗରମ ହୋଇଥିଲା। ଆକୁ ନେଇକି ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ବାଚସ୍ପତି ପ୍ରଥମେ 5 ମିନିଟ୍, ତାପରେ 10 ମିନିଟ୍, ତାପରେ 20 ମିନିଟ୍, ଏମିତି ଗୃହକୁ 3ଟା ଯାଏଁ ମୁଲତବୀ କରିଥିଲେ। ଏବଂ ସେଇଥିପାଇଁ ଆଜି ଯେଉଁ ଆଲୋଚନା ହେବାର ଥିଲା SC/ST ହଷ୍ଟେଲରେ ଛାତ୍ରୀମାନେ ଅସୁରକ୍ଷିତ, ସେ ସମ୍ପର୍କରେ ଆଜି ଆଲୋଚନା ହୋଇପାରିଲା ନାହିଁ। କେବଳ ପ୍ରଶ୍ନକାଳ ସ୍ୱାଭାବିକ ହୋଇଥିଲା। ପ୍ରଶ୍ନକାଳ ପରେ ପରେ ଶୂନ୍ୟକାଳରେ ଏ ଦୁଇଟି ପ୍ରସଙ୍ଗ ଆଲୋଚନା ହେଲା ପରେ ଅନ୍ୟ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା। ଏବେ ଗୃହ ସ୍ୱାଭାବିକ ହୋଇଛି ଏବଂ ଗୃହ ସ୍ୱାଭାବିକ ହେବା ପରେ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଚାଲିଛି। କିନ୍ତୁ ବାଚସ୍ପତି ଆଜି ଯେଉଁ ରୁଲିଂ ଦେଇଛନ୍ତି, ଯେଉଁ ଟ୍ରିପଲ ମର୍ଡର ଘଟଣାରେ ମୁଖ୍ୟମନ୍ତ୍ରୀ ହିଁ ଉତ୍ତର ରଖିବେ, ବିରୋଧୀ ଯେଉଁ ଦାବି କରୁଥିଲେ ସେ ନେଇକି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଗୃହରେ ତାଙ୍କର ଉତ୍ତର ରଖିବେ ଯେ ପ୍ରକୃତରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ କଥା ଗୃହକୁ ଅବଗତ କରିବେ। ଏବଂ ଯେଉଁ ଅଭିଯୋଗ ବିରୋଧୀ କରୁଥିଲେ 2 ଦିନ ହେବ, ଗତକାଲି ମଧ୍ୟ ଆକୁ ନେଇକି ଗୃହ ତୁମ୍ବି ତୋଫାନ ହୋଇଥିଲା ଏବଂ ଗୃହ ସ୍ୱାଭାବିକ ହୋଇନଥିଲା। ଆଜି ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ, ଯେହେତୁ ଗୃହ ଏବେ ସ୍ୱାଭାବିକ ହୋଇଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ରଖିବେ। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ଗୃହ ଭିତରେ ଯେଉଁ ଚିତ୍ର ଆଜି ଆପଣ ଦେଖୁଥିଲେ ଶୂନ୍ୟକାଳରେ, ସେ ତାର ପ୍ରତିଫଳନ ମଧ୍ୟ ଗୃହ ବାହାରେ ମିଳୁଛି ଏବଂ ପରସ୍ପର ପରସ୍ପରକୁ ଦାୟୀ କରିଛନ୍ତି।
ଆଚ୍ଛା ଶାନ୍ତିଭୂଷଣ, ଏଥର ଯେବେଠୁ ଗୃହ ଚାଲିଲାଣି, ଖାସ କରିକି ନୂଆ ସରକାର ଗଠନ ହେବା ପରେ, ଅନ୍ୟ ଏକ କଥା ଆପଣ ଦେଖିଛନ୍ତି ନା ନାହିଁ ଯେ ଏଠି ଶାସକ ଦଳକୁ କମ୍ ଘେରାଯାଉଛି, କଂଗ୍ରେସ ଏବଂ ବିଜେପି ବେଶୀ ମୁହାଁମୁହିଁ ହେଉଛନ୍ତି? ଯେ ମୁଖ୍ୟ ବିରୋଧୀ ଦଳ କିଏ, ଏବେ କହୁଛନ୍ତି ଯେ ହାତ ମିଳେଇଛି କିଏ?
ଦେଖନ୍ତୁ, ହଁ, ନିଶ୍ଚିତ ଭାବରେ ପ୍ରଥମରୁ ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା, ସେତେବେଳେ କଂଗ୍ରେସର ଯଦିଓ 9 ବିଧାୟକ ଥିଲେ, କିନ୍ତୁ ସେମାନେ ଭାରି ପଡ଼ୁଥିଲେ ବିଜେପିର ବିଧାୟକଙ୍କ ଉପରେ। ବିଭିନ୍ନ ପ୍ରସଙ୍ଗକୁ ସେ ନେଇକି ସେମାନେ ହୋହାଲ୍ଲା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ, ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଆରମ୍ଭ ହୋଇଛି, ସେତେବେଳେ ବିଜେପିର ବିଧାୟକମାନେ ଯେଉଁ ମୁଖ୍ୟ ବିରୋଧୀର ଭୂମିକା ସେମାନେ ନିଭେଇବା ପାଇଁ ଯାଇ ସେମାନେ ମଧ୍ୟ ହୋହାଲ୍ଲା ଆରମ୍ଭ କରିଛନ୍ତି ଏବଂ ଗତକାଲି ମଧ୍ୟ ସେମାନେ ହୋହାଲ୍ଲା କରିଥିଲେ। ଆଜି ମଧ୍ୟ ତାଙ୍କର ଯେଉଁ ଭୂମିକା ଥିଲା, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଗୋଟେ ପଟରେ ବିଜେଡି ଏବଂ କଂଗ୍ରେସ ତାଙ୍କ ଭିତରେ ସମ୍ପର୍କ ରହିଛି, ଯେଉଁଥିପାଇଁ ସେମାନଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉନି। ଏହି ଅଭିଯୋଗ ଆକୁ ନେଇକି ମଧ୍ୟ ଆଗକୁ ମଧ୍ୟ ବିଧାନସଭା ଦେଖିବାକୁ ମିଳିବ ଯେ ପ୍ରକୃତରେ ବିରୋଧୀଙ୍କ ଭିତରେ ଲଢ଼େଇ, ଶାସକ ଦଳକୁ ଘେରିବା ପାଇଁ ଯେତିକି ମାନେ ଏକ ହୋଇ ଲଢ଼ିବା କଥା, ସେତିକି ବିଧାନସଭାରେ ଦେଖାଯାଉ ନାହିଁ, ବରଂ ବିରୋଧୀଙ୍କ ଭିତରେ ଏକ ପ୍ରକାର ଫାଟ ବା ବିରୋଧୀଙ୍କ ଭିତରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିଛି ବିଧାନସଭାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି। ତମାମ ବିଧାନସଭାରେ ଆଜି ଗୃହରେ କ'ଣ କ'ଣ ଆଲୋଚନା ହୋଇଛି, କିଭଳି ହଟ୍ଟଗୋଳ ହୋଇଛି, କିଭଳି ଆନ୍ଦୋଳନ ହୋଇଛି, ତାକୁ ନେଇକି ଆଜି ଆମେ ଆଲୋଚନା କରୁଥିଲେ ଶାନ୍ତିଭୂଷଣ ମିଶ୍ରଙ୍କ ସହିତ। ତେବେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପଶ୍ଚିମ ଓଡ଼ିଶାରେ ନେଇ ପଟନାକିଆର ଟ୍ରିପଲ ମର୍ଡର ପର୍ଯ୍ୟନ୍ତ ଆଜି ୟାକୁ ନେଇ ଗୃହ ବେଶ ସରଗରମ ହୋଇଥିଲା, ହଟ୍ଟଗୋଳ ମଧ୍ୟ ହୋଇଥିଲା, ମୁଲତବୀ ହୋଇଥିଲା। କିନ୍ତୁ 3ଟା ବେଳୁ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ତେବେ ବାଚସ୍ପତି ରୁଲିଂ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ହିଁ ଆଜି ପଟନାକିଆ ଟ୍ରିପଲ ମର୍ଡର ଘଟଣା ଉପରେ ବିବୃତ୍ତି ରଖିବେ ଏବଂ ରଖିବେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ, ଯେଉଁଭଳି ଭାବେ ବାଚସ୍ପତି ରୁଲିଂ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଉପରେ ବି ନଜର ରହିବ, ଯାହା ଗୃହରେ ଆଜି ବକ୍ତବ୍ୟ ରଖୁଛନ୍ତି।